ଆପଣ ମାତ୍ର 8ଟି ଗାଡ଼ି ନେଇକି, ଆପଣ ଆମର ବ୍ରାଣ୍ଡ ନେଇକି ଆପଣଙ୍କ ଏରିଆରେ ଡିଲରସିପ୍ ଖୋଲିପାରିବେ। ଆଉ 8ଟି ଗାଡ଼ିର ଦାମ ଆରାଉଣ୍ଡ ଆପ୍ରୋକ୍ସ ମୁଁ କହିଦେଉଛି, 5 ଲକ୍ଷ ଭଳିଆ ଇନଭେଷ୍ଟମେଣ୍ଟ ଆସିବ। ବହୁତ ସାରା ଭିଡ଼ିଓ ପବ୍ଲିଶ ହେଉଛି। ମନେକର ଭଦ୍ରକର ଭିଡ଼ିଓ ମୁଁ ଦେଖିଲି, ମୁଁ ରହୁଛି ଭୁବନେଶ୍ୱରରେ। ଗୋଟେ ଭୁବନେଶ୍ୱର ଲୋକ ଗୋଟେ ଭଦ୍ରକରୁ ଗାଡ଼ି କ'ଣ ପାଇଁ କିଣିବ? ଠିକ୍ ଅଛି, ଯଦି କିଣିଦେଲେ ମନେକର, ସର୍ଭିସ୍ ଆପଣ କେମିତି ପାଇବେ? ଏ ଗାଡ଼ି ଏବେ ଆଉ ଟିକେ ରୋବୋଟ୍ ହେଇଯିବ। ପୁଣି ଆଉ ଟିକେ ପରେ ଇଏ କାର୍କୁ କନଭର୍ଟ ହେଇଯିବ। ତ ଗାଡ଼ିରେ ଆପଣ ଦେଖେଇ ଦେଉଛି କ'ଣ କ'ଣ ଫିଚର ଅଛି। ଯେମିତିକି ଆପଣ କିଲେସ୍ ଏଣ୍ଟ୍ରି ଦେଖିବେ, ଆପଣ ପାୱାର ବଟନକୁ ଡବଲ୍ ଥର ପ୍ରେସ୍ କଲେ ଆପଣ ଗାଡ଼ି ଅନ୍ ହେଇଗଲା।
ରାଧେ ରାଧେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିପାରୁଥିବେ, ଆଜି ଆମମାନେ ପୁଣି ଥରେ ଆସି ପହଞ୍ଚିଛୁ ବୋମିଖାଲ ସ୍ଥିତ ଜେଲିଓ ଇଲେକ୍ଟ୍ରିକ୍ ଭେହିକଲ୍ ସୋରୁମ୍ରେ। ସବୁବେଳେ ଗାଡ଼ିର କ'ଣ ନା କ'ଣ ଫିଚର୍ସ ଦେଖିବା ପାଇଁ ଆସୁ, କ'ଣ ମଡ଼େଲ ଲଞ୍ଚ ହୁଏ, ବଟ୍ ଆଜି ଆସିଛୁ ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ କାମକୁ ଆଗେଇ ନେବା ପାଇଁ। ଆଉ ଏଇ ସୋରୁମ୍କୁ ଆସି ଆସି ମୋତେ ତ ଗାଡ଼ି ଚଲେଇ ଆସୁନି, ବଟ୍ ଡେଫିନେଟଲି ଭିତରୁ ଗୋଟେ ଇଣ୍ଟରେଷ୍ଟଟା ଆସିଲାଣି, ଗୋଟେ ଆଗ୍ରହ, ଗୋଟେ ଇଚ୍ଛା ଶକ୍ତି ଆସିଲାଣି କି ମୁଁ ବି ଗାଡ଼ି ଚଲେଇବା ଶିଖିବି। ତେବେ ଆସନ୍ତୁ, ଆଜିର ଭିଡ଼ିଓ ହେବା ପାଇଁ ଯାଉଛି କିଛି ବହୁତ ହି ସ୍ପେଶାଲ। ଆଜି ଆପଣମାନଙ୍କୁ ଗୋଟେ ଏମିତି ମେସେଜ ଦିଆଯିବ ଯାହା ବିଷୟରେ ଆପଣ ଜାଣିବା ବହୁତ ହି ଇମ୍ପୋର୍ଟାଣ୍ଟ। ଠିକ୍ କ'ଣ, ଭୁଲ କ'ଣ, ଉଚିତ କ'ଣ, ଅନୁଚିତ କ'ଣ, ସବୁ କୁହାଯିବ, ସବୁ ଜାଣିବା। ଆସନ୍ତୁ ସପ୍ ଓନର ସହିତ କଥାବାର୍ତ୍ତା କରିବା ଆଉ ଆଜିର ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତାକୁ ଆଗେଇ ନେବା। ଏବେ ଆମ ସହିତ ଉପସ୍ଥିତ ଅଛନ୍ତି ଜେଲିଓ ଇ ବାଇକ୍ ସୋରୁମ୍ର ମାର୍କେଟିଂ ହେଡ୍ ଓଡ଼ିଶା ଜିତେନ୍ଦ୍ର ସାର୍। ତେବେ ଆସନ୍ତୁ, ଆଜିର ଯେଉଁ ସ୍ପେଶାଲ ଆୱାରନେସ୍ ଭିଡ଼ିଓ ଅଛି ତାହା ଆରମ୍ଭ କରିବା। ପ୍ରଣାମ ସାର୍, ମୁଁ ଆପଣଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ନମସ୍କାର, ମୁଁ ଜିତେନ୍ଦ୍ର, ଜେଲିଓ ଇ ବାଇକ୍ର ମାର୍କେଟିଂ ହେଡ୍ ଓଡ଼ିଶା ପାଇଁକା। ତ ଆଜିକା ଭିଡ଼ିଓ ଆମେ କରୁଛୁ ଗୋଟେ ଓଡ଼ିଶା ମାର୍କେଟରେ କ'ଣ ଇଲେକ୍ଟ୍ରିକ୍ ଭେହିକିଲ୍ ଏବେ ବହୁତ ଆଦୃତ ହେଲାଣି ଧୀରେ ଧୀରେ, ମାନେ ଧୀରେ ଧୀରେ ସମସ୍ତେ ବୁଝିଲେଣି ଇଲେକ୍ଟ୍ରିକ୍ ଭେହିକିଲ୍ର ଭ୍ୟାଲ୍ୟୁ କ'ଣ, ପେଟ୍ରୋଲରୁ କେମିତି ସୁଇଚ୍ କରୁଛନ୍ତି ଇଲେକ୍ଟ୍ରିକ୍। ଆଉ ଆଜିର ଭିଡ଼ିଓ ହେଉଛି ଆମର ଶସ୍ତାରୁ ହିନସ୍ଥା। ଶସ୍ତାରୁ ହିନସ୍ଥା ମାନେ କ'ଣ? ଆଜିକା ଡେଟ୍ରେ ବହୁତ ସାରା ମାନେ ପ୍ରମୋସନାଲ୍ ଭିଡ଼ିଓ ହେଉ, ଯାହା ବି ହେଉ, ମାର୍କେଟରେ ଘୁରି ବୁଲୁଛି। ତ ମେନ୍ ହେଉଛି ଗୋଟେ ଶସ୍ତା ଗାଡ଼ି ଆଉ ଗୋଟେ ଭଲ ଗାଡ଼ି ଭିତରେ କ'ଣ ଫରକ, ତାକୁ ମାନେ ସେଇ ଜିନିଷକୁ ମୁଁ ଆପଣଙ୍କୁ କ୍ଲାରିଫାଏ କରିବାକୁ ଚାହୁଁଛି ଆଜିର ଭିଡ଼ିଓରେ।
ସାର୍, ଆପଣ ଯେଉଁ ଷ୍ଟେଟମେଣ୍ଟଟା ଦେଇଛନ୍ତି ଶସ୍ତାରୁ ହିନସ୍ଥା, ନିହାତି ଭାବେ ମନରେ କିଛି ଅଲ୍ଟିମେଟ୍ ଗୋଲ୍ ଆଉ ମୋଟୋ ଥିବ, ସେଥିପାଇଁ ଆପଣ ଏଇଟା ପାସ୍ କରିଛନ୍ତି। ବଟ୍ ତା ସହିତ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ରହିଲା ମୋର, ସବୁ ଇ ବାଇକ୍ସ ଦେଖିବାକୁ ଲୁକ୍ ୱାଇଜ୍ ହଉ, କ୍ୱାଲିଟି ୱାଇଜ୍ ହଉ, ସବୁ ସେମ୍ ଲାଗୁଛି, କିଛି ଡିଫରେନ୍ସ ଜଣାପଡ଼ୁନି। ବଟ୍ ଆମେ କେମିତି ଜାଣିପାରିବା କି ଗୋଟେ ଭଲ ବାଇକ୍ ଆଉ ଗୋଟେ ଶସ୍ତା ବାଇକ୍ ଭିତରେ ତଫାତ୍ କ'ଣ ରହିଛି?
ମ୍ୟାଡ଼ାମ୍, ଆପଣ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ମୋତେ ପଚାରିଲେ। ତ ମାର୍କେଟରେ ଯେତିକି ଇଲେକ୍ଟ୍ରିକ୍ ସ୍କୁଟର ଦେଖୁଛନ୍ତି, ଉପରୁ ଦେଖିବାକୁ ସବୁ ସେମ୍। ତ ଶସ୍ତା ଆଉ ଭଲ ଭିତରେ କ'ଣ ପାର୍ଥକ୍ୟ, ମୁଁ ଆଜି ଆପଣଙ୍କୁ ଗୋଟେ ଡେମୋ ଦେଖେଇ ବୁଝିବାକୁ ଚାହୁଁଛି। ଯେମିତିକି ମୁଁ ଆପଣଙ୍କୁ ଗୋଟେ ଦୁଇଟା ବ୍ରାଣ୍ଡର ଜୋତା ରଖିଛି ଆପଣଙ୍କୁ, ଆପଣ ଦେଖିପାରୁଥିବେ। ମୁଁ ଗୋଟେ ଦୁଇଟା ବ୍ରାଣ୍ଡର ଜୋତା ରଖିକି ଆପଣଙ୍କୁ ମାନେ ସାମାନ୍ୟ ଗୋଟେ ଡିଫରେନ୍ସ ଜଣାଇବାକୁ ଚାହୁଁଛି। ତ ଶସ୍ତା ଆଉ ଭଲ ଭିତରେ ଫରକ କ'ଣ?
ସାର୍, ଗୋଟେ କ୍ୟୁରିଓସିଟି ମୋ ମନରେ ଆସିଛି। ଆମେ ଇ ବାଇକ୍ ସୋରୁମ୍କୁ ଆସିଛେ ଆଉ ଇ ବାଇକ୍ରେ ଆମେ ବାଇକ୍ ଦେଖିବା କଥା, ବଟ୍ ଆପଣ ନିଜର ଡେମନଷ୍ଟ୍ରେସନକୁ ପ୍ରୁଫ୍ କରିବା ପାଇଁ ଯେଉଁ ଜୋତା ନେଇଛନ୍ତି, ୟା ପଛର ରହସ୍ୟଟା କ'ଣ?
ଦେଖନ୍ତୁ, ମୁଁ ଜୋତାକୁ ଏଇଥିପାଇଁ ଚୁଜ୍ କଲି, ମାନେ ମୋର ଶସ୍ତା ଆଉ ଭଲ ଗାଡ଼ି ଡିଫରେନ୍ସ ଦେଖିବା ପାଇଁକା। ମେନ୍ ହେଉଛି ଗାଡ଼ି ଗୋଟେ ମାନେ ଗାଡ଼ି ନୁହଁ, ସିଏ ହେଉଛି ଆମ ଗୋଡ଼। ତ ଆମକୁ ଚାଲିବା ପାଇଁ ଆମ ଗୋଡ଼ ଗୋଟେ ଜୋତା ଦରକାର। ଯଦି ଆପଣ ଭଲ କ୍ୱାଲିଟିର ଜୋତା ଯଦି ନ ପିନ୍ଧିଥିବେ, ସିଏ ବେଶୀ ଦିନ ଲାଷ୍ଟିଂ କରିବନି, ସେ ଜଲ୍ଦି ହିଁ ଛିଣ୍ଡିଯିବ କି ଯାହା ବି ଡ୍ୟାମେଜ୍ ବି ହେଇଯିବ। ତ ସେଇ ଜିନିଷକୁ ଦୃଷ୍ଟିରେ ରଖିକି ମୁଁ ଆପଣଙ୍କୁ ଗୋଟେ ଜୋତାର ଗୋଟେ ମାନେ ଏକ୍ଜାମ୍ପଲ୍ ନେଲି। ଯେମିତିକି ଦେଖନ୍ତୁ, ମୁଁ ଗୋଟେ ଜୋତା ଧରିଛି, ଇଏ ଗୋଟେ କ୍ୟାମ୍ପସ୍ ବ୍ରାଣ୍ଡର, ଆପଣ ଦେଖିପାରୁଥିବେ। ତ ମାର୍କେଟରେ ଆମେ ଆକୁ କିଣିଛୁ 850 କି 900 ଟଙ୍କା ଦେଇକି ଜୋତାଟା କିଣିଛୁ। ତ ଏଇ ଜୋତାଟା ଆମେ କିଣିଛୁ ଲୋକାଲ୍ ମାର୍କେଟରୁ, ଯେଉଁଟା ଆମ 1 ନମ୍ବର ପାଖରେ ଲୋକାଲ୍ ମାର୍କେଟ ଅଛି। ତ ଦୁଇଟାକ ଦେଖିବାକୁ ସେମ୍, ଆପଣ ଦେଖିପାରୁଥିବେ, ଇଏ ଗୋଟେ ବ୍ରାଣ୍ଡେଡ଼, ଇଏ ଗୋଟେ ଲୋକାଲ୍। ଦୁଇଟାକ ଦେଖିବାକୁ ସେମ୍, ଆପଣ କିଛି ଜାଣିପାରିବେନି। ଇଏ ମୁଁ କିଣିଛି 500 ଟଙ୍କାରେ କିଣିଛି, ଏଇଟା ମୁଁ କିଣିଛି 850 ଟଙ୍କାରେ। ମେନ୍ ହେଉଛି ରେଟ୍ ଫରକ, ଆଉ କିଛି ଫରକ ନାହିଁ, ବଟ୍ ଦେଖିବାକୁ ସେମ୍। ତ ଏବେ ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଯଦି ଦେଖିବାକୁ ସେମ୍, ରେଟ୍ ଫରକ, ତ ରେଟ୍ କ'ଣ ପାଇଁ ଫରକ ହେଲା? ଏଇଥିରେ ମେନ୍ ଡିଫରେନ୍ସ ହେଉଛି ଏଇଥିରେ କ୍ୱାଲିଟି। ଯଦି ଆପଣ କ୍ୱାଲିଟି କମ୍ପ୍ରମାଇଜ୍ କରିବେ, ଦେନ୍ ଆପଣଙ୍କ ରେଟ୍ ଅଟୋମେଟିକ୍ କମିଯିବ। ଆଉ ଇଏ ଯେତେ ଦିନ ଲାଷ୍ଟିଂ କରିବ ବ୍ରାଣ୍ଡେଡ଼ ସୁଟା, ଏଇ ସୁ ସେତିକି ଦିନ ଲାଷ୍ଟିଂ କରିବନି, because ଏଥିରେ କ୍ୱାଲିଟି ନାହିଁ। ଦେଖିବାକୁ ସେମ୍, ଆକୁ ବି ଆପଣ ଜୋତା କହିବେ, ଆକୁ ବି ଆପଣ ଜୋତା କହିବେ, ବଟ୍ ଇଣ୍ଟରନାଲ୍ କ୍ୱାଲିଟି ହିଁ ଅଲଗା ଅଛି। ସେଇଭଳିଆ ଇଲେକ୍ଟ୍ରିକ୍ ଗାଡ଼ିରେ କ'ଣ ହେଉଛି, କ୍ୱାଲିଟି ଭିତରେ ବହୁତ କିଛି ରହୁଛି। ଯେମିତିକି ଆମର ସବୁ ଗାଡ଼ି ଆମର ମେଡ଼୍ ଇନ୍ ଇଣ୍ଡିଆ ରହୁଛି ଆଉ ଆମର ମଟର ଏକଦମ ନୂଆ ରହୁଛି।
ତ ମାର୍କେଟରେ ଏବେ ଶସ୍ତା ଶସ୍ତା ଗୋଟେ ଟ୍ରେଣ୍ଡ ଚାଲୁଛି, ମାନେ ଶସ୍ତା ମାନେ ଦର୍ଶକ କିଛି ବୁଝୁନାହାନ୍ତି, ଶସ୍ତାକୁ ପଳାଉଛନ୍ତି, ବଟ୍ ଇନ୍ ଫ୍ୟୁଚର୍ ବହୁତ ପ୍ରୋବ୍ଲେମରେ ପଡ଼ୁଛନ୍ତି, ଯେଉଁଟାକି ସଫର ହେଇକି ସେମାନେ ପୁଣି ଗୋଟେ ଭଲ ବ୍ରାଣ୍ଡକୁ ଆସୁଛନ୍ତି। ତ ଏଇ ଭିଡ଼ିଓରେ ଆପଣ ଦେଖିଲେ, ଜୋତାରେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ବତେଇଦେଲି, କ୍ୱାଲିଟି କମିଲେ ଆପଣଙ୍କ ରେଟ୍ କମିବ। ସେଇଭଳିଆ ଏତେ ଟଙ୍କା ଇନଭେଷ୍ଟ କରୁଛନ୍ତି, ଗୋଟେ ଭଲ ବ୍ରାଣ୍ଡର ଗାଡ଼ି କିଣନ୍ତୁ, ଭଲ କ୍ୱାଲିଟିର ଗାଡ଼ି କିଣନ୍ତୁ।
ସାର୍, ଆପଣ ଯେଉଁ ଡିଫରେନ୍ସିଏସନଟା ଦେଲେ, ଯେଉଁ ସିମିଲାରିଟି କାଢ଼ିଲେ କି ଦୁଇଟା ଜୋତା ହେଇପାରେ ଦେଖିବାକୁ ପୁରା ସେମ୍, ବଟ୍ ପ୍ରାଇସ୍ରେ ଡିଫରେନ୍ସ ଅଛି ଆଉ ୟୁଜ୍ କଲା ପରେ ଜଣାପଡ଼ିଯିବ କୋଉଟା କେତେ ଦିନ ଚାଲିବ। ଆଉ ଆପଣ ଯେଉଁ କ୍ରିଏଟିଭ୍ ମାଇଣ୍ଡରେ ୟାକୁ କମ୍ପେୟାର କରିଛନ୍ତି ନିଜ ଇଭି ସହିତ, that is really very very appreciable.
ଆଉ ଗୋଟେ ଜିନିଷ ମ୍ୟାଡ଼ାମ୍, ମୁଁ ଯେଉଁ ଆପଣଙ୍କୁ କହିଲି ଶସ୍ତା ଭଲ କହିଲି, ଇଏ ଗୋଟେ ଶସ୍ତା ଜୋତା ମୁଁ ଧରିଛି। ଆଜିକା ଡେଟ୍ରେ ଦେଖିଥିବେ, ମ୍ୟାକ୍ସିମମ୍ ଗାଡ଼ିରେ ଚଢ଼ିକି ବି ଡେମୋ ଦେଖୁଛନ୍ତି, ଆମ ଗାଡ଼ି ଭାଙ୍ଗୁନି। ସେଇଭଳିଆ ମୁଁ ଯଦି ଶସ୍ତା ଜୋତାଟାକୁ ବି ମୁଁ ଗୋଟେ ଚିରିବି, ଇଏ ଦେଖନ୍ତୁ ଚିରିବନି, ବୁଝିଲେ କି ନାହିଁ? ଇଏ ଶସ୍ତା ଚିରୁନି। ଯଦି ମୁଁ ଦାମିକିଆକୁ ବି ଭିଡ଼ିବି, ଯେଉଁଟାକି ବ୍ରାଣ୍ଡେଡ଼ ଅଛି, ଇଏ ବି ଚିରିବନି। ମାନେ ଦୁଇଟାକ ଦେଖନ୍ତୁ, ଦୁଇଟାକ ଷ୍ଟ୍ରେନ୍ଥ ଅଛି, ବଟ୍ ମୁଁ ଏଠି ଟାଣିଲେ କି ଗାଡ଼ି ଉପରେ ଚଢ଼ିଲେ ଏଠି ବିଲ୍ଡ କ୍ୱାଲିଟି ଜଣାପଡ଼ିବନି। ବିଲ୍ଡ କ୍ୱାଲିଟି ଜଣାପଡ଼ିବ କେତେବେଳେ? ଯେତେବେଳେ ଗାଡ଼ି ଆପଣଙ୍କ ରାସ୍ତାରେ ଚାଲିବ, 6 ମାସ ପରେ ଆପଣଙ୍କର ଗାଡ଼ିର କ'ଣ କ୍ୱାଲିଟି, ଆପଣ ଗାଡ଼ି ଆପଣଙ୍କୁ ନିଜେ ହିଁ ଆନ୍ସର୍ ଦେବ। ଯେଉଁଟାକି ଜେଲିଓ ଇ ବାଇକ୍ରେ କ'ଣ ହେଉଛି, ଆମେ 3 ବର୍ଷ ହେଲା ଓଡ଼ିଶା ମାର୍କେଟରେ ଅଛୁ ଅଲରେଡ଼ି, ଆମେ ଟ୍ରଷ୍ଟେଡ଼ ବ୍ରାଣ୍ଡ ଇନ୍ ଓଡ଼ିଶା। ଆଉ ଜେଲିଓ ଇ ବାଇକ୍ସ ହେଉଛି ଗୋଟେ ମେଡ଼୍ ଇନ୍ ଇଣ୍ଡିଆ କମ୍ପାନୀ। ଆମର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ହରିୟାଣା ହିସାରରେ ଅଛି। ନର୍ଦର୍ନ ଇଣ୍ଡିଆର biggest and largest manufacture plant ଆମର ହିଁ ଅଛି। ଆଉ ମେନ୍ ହେଉଛି ଆମ ଗାଡ଼ି ଓଡ଼ିଶା ମାର୍କେଟ ଟ୍ରଷ୍ଟେଡ଼ ଅଲରେଡ଼ି। ତ ଏବେ କିଛି ସୋରୁମ୍ ଅଛନ୍ତି ଯେଉଁମାନେ କି ଜେଲିଓ ବ୍ରାଣ୍ଡ, ଜେଲିଓର ବୋର୍ଡ଼ ଦେଖିକି, ଜେଲିଓର ମାନେ ଆମର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦେଖିକି ଅଲଗା ଗାଡ଼ି ବିକୁଛନ୍ତି। ଆମେ ବି କିଛି ଦେଖିଲୁଣି ଭିଡ଼ିଓ। ତ ଆପଣ ଦେଖନ୍ତୁ, ଇଏ ସବୁ ଆମର ହେଉଛି ଜେଲିଓର ଏକ୍ସକ୍ଲୁସିଭ୍ ସୋରୁମ୍। ଆପଣ ଏଇଠି ଆମ ଜେଲିଓ ଗାଡ଼ି ହିଁ ପାଇବେ, ଆଉ କିଛି ପାଇବେନି। ଆମ ବାହାରେ ଜେଲିଓର ବ୍ରାଣ୍ଡ ଲାଗିଛି, ଭିତରେ ଜେଲିଓ ଗାଡ଼ି ପାଇବେ। ଆଉ ଆପଣ ଆମ ଯେତିକି ସୋରୁମ୍ ଅଛି ଅଲ୍ ଓଭର ଓଡ଼ିଶାରେ, ତ ଆପଣ ସବୁଆଡ଼େ ଏକ୍ସକ୍ଲୁସିଭ୍ ମଡ଼େଲ ହିଁ ପାଇବେ ଜେଲିଓର, ଆଉ କୌଣସି ବ୍ରାଣ୍ଡ ପାଇବେନି।
ସାର୍, ଆପଣ ଏତେ ସୁନ୍ଦର ଭାବେ ମେନସନ୍ କଲେ କି Zelio is a authentic brand, exclusive product ଦିଏ ଆଉ ଏକ୍ସକ୍ଲୁସିଭ୍ ଗାଡ଼ି ପ୍ରୋଭାଇଡ଼ କରେ। ବଟ୍ ତା ସହିତ ଆଉ ଗୋଟେ ମେନ୍ କ୍ୱେଶ୍ଚନ୍ ରହୁଛି, ଆପଣଙ୍କ ଗାଡ଼ିରେ ଫିଚର୍ସ କ'ଣ କ'ଣ ଅଛି?
ଦେଖନ୍ତୁ, ମାର୍କେଟରେ ବହୁତ ସାରା ଭିଡ଼ିଓ ମୁଁ ଦେଖୁଛି, ଗାଡ଼ିରେ ବହୁତ ସାରା ଫିଚର ଆସିଲାଣି, ଯେଉଁଟାକି ଆମ ଗାଡ଼ିରେ କ'ଣ କ'ଣ ଅଛି ମୁଁ କହି ରଖିବାକୁ ଚାହୁଁଛି। ଆମ ଗାଡ଼ିରେ ଯାହା ଯାହା ଦରକାର ଗୋଟେ ଗାଡ଼ି ଚଲେଇବା ପାଇଁକା, ସେସବୁ ଫିଚର ଅଛି। ଆଉ ଆପଣ ଯେଉଁ କହିଲେ ମାର୍କେଟରେ ବହୁତ ସାରା ଫିଚର ଯେଉଁଟାକି ଆମ ଗାଡ଼ିରେ ନାହିଁ, ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ଏକ୍ଜାମ୍ପଲ୍ ଦେଲି, ଜୋତା ଦେଖେଇଲି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଇଏ ଯେମିତିକି ମୁଁ ଗୋଟେ କାର୍ ଧରିଛି, ଠିକ୍ ଅଛି? ଦୁଇଟା କାର୍ ମୋ ପାଖରେ ଅଛି। ଇଏ ଗୋଟେ ମେଡ଼୍ ଇନ୍ ଚାଇନା, ଇଏ ହେଉଛି ଗୋଟେ ମେଡ଼୍ ଇନ୍ ଇଣ୍ଡିଆ, ଠିକ୍ ଅଛି? ଇଏ ଏବେ ଆପଣ କାର୍ ଦେଖୁଛନ୍ତି, ଇଏ କିଛି ସମୟ ପରେ ରୋବୋଟ୍ ହେଇଯିବ। ଦେଖନ୍ତୁ, ଏ ଗାଡ଼ି ଏବେ ଆଉ ଟିକେ ରୋବୋଟ୍ ହେଇଯିବ। ପୁଣି ଆଉ ଟିକେ ପରେ ଇଏ କାର୍କୁ କନଭର୍ଟ ହେଇଯିବ। ଦେଖିଲେ, ଇଏ ହେଉଛି ମେଡ୍ ଇନ୍ ଚାଇନା। ଚାଇନା ବାଲା ପାଇଁକା କିଛି ଅସମ୍ଭବ ନୁହଁ। ସିଏ ଚାହିଁଲେ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ିରେ ଗୋଟେ ପଙ୍ଖା ଲଗେଇଦେଲେ ବି ସେ ଗାଡ଼ି ଆରାମସେ ଉଡ଼ିବ, ଆରାମସେ ହେଲିକପ୍ଟର ବି ହେଇଯିବ। ବଟ୍ ଇଏ ହେଉଛି ଗୋଟେ ମେଡ୍ ଇନ୍ ଇଣ୍ଡିଆ ଗାଡ଼ି। ଏ ଗାଡ଼ିରେ କିଛି ଫିଚର ନାହିଁ। ଏ ଗାଡ଼ି ଖାଲି ଆଗକୁ ହେବ, ପଛକୁ ହେବ। ସେଇଭଳିଆ ଆମର ଗାଡ଼ି ହେଉଛି ମେଡ୍ ଇନ୍ ଇଣ୍ଡିଆ ପ୍ରଡ଼କ୍ଟ। ଆପଣ ଏ ଗାଡ଼ି ଦେଖୁଛନ୍ତି, ଇଏ ଆମର କମ୍ପ୍ଲିଟଲି ମେଡ୍ ଇନ୍ ଇଣ୍ଡିଆ product. ଗୋଟେ ଗାଡ଼ି ଚଲେଇବା ପାଇଁ ମାନେ ଗୋଟେ ରାଇଡ଼ରକୁ ଯାହା ଯାହା ଦରକାର, ସେସବୁ ଜିନିଷ ଆମ ଗାଡ଼ିରେ ଅଛି। ଯେମିତିକି ଆପଣ କିଲେସ୍ ଏଣ୍ଟ୍ରି ହେଉ, ଆଣ୍ଟି ଥେଫ୍ଟ ଆଲାରାମ ହେଉ, ରିଭର୍ସ ଗିୟର ହେଉ, ସବୁ ଫିଚର ଅଛି। ଆଉ ଗୋଟେ ଜିନିଷ ହେଉଛି, ଏବେ ମାନେ ଗୋଟେ ଟ୍ରେଣ୍ଡ ଚାଲିଛି କ'ଣ, ଗୀତ ବାଜିବା ଗାଡ଼ିରେ। ଦେଖନ୍ତୁ, ଇଲେକ୍ଟ୍ରିକ୍ ଗାଡ଼ି ହେଉଛି ପ୍ରଦୂଷଣ ମୁକ୍ତ ଆଉ ଶବ୍ଦ ମୁକ୍ତ, ସାଇଲେଣ୍ଟ। ଆପଣ ତ ଗୀତ ଶୁଣିବେ, ଗୋଟେ ଆପଣ ଶବ୍ଦ ପ୍ରଦୂଷଣ ଗୋଟେ କଲେ। ଗୀତ ଶୁଣୁଥିବା ଟାଇମ୍ରେ ଆପଣଙ୍କ ମାଇଣ୍ଡ ଗୋଟେ ଡିଷ୍ଟ୍ରାକ୍ଟ ହେବ ଅଲଗା ଆଡ଼େ, ଆପଣ ଗୋଟେ ଅନ୍ୟମନସ୍କ ଥିବେ, ଆଉ ଗୋଟେ କିଏ ଆସି ଆପଣଙ୍କୁ ବାଡ଼େଇ ଦେଇଥିବ। ଆପଣ ଗୀତ ଶୁଣିବାର ଅଛି, ଆପଣ ଘରେ ବସନ୍ତୁ, ଶାନ୍ତିରେ ବସନ୍ତୁ, ଆରାମସେ ଗୀତ ଶୁଣନ୍ତୁ, କେହି ଆପଣଙ୍କୁ ମନା କରୁନାହାନ୍ତି। ବଟ୍ ଗାଡ଼ି ଚଲେଇଲା ବେଳେ ଆପଣ କମ୍ପ୍ଲିଟ୍ ଆଟେନସନ୍ ରୁହନ୍ତୁ। ଆପଣଙ୍କ ଆଗ ପଛ କେତେବେଳେ କିଏ କୋପଟୁ ସେ ବାଡ଼େଇ ଦେବ, ଆପଣ ବି ଜାଣିପାରିବେନି। ତ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଗାଡ଼ି ଚଲେଇଲାକୁ ଆଟେନସନ୍ ରୁହନ୍ତୁ, ନା ଗାଡ଼ିରେ ଗୀତ ଶୁଣନ୍ତୁ, ନା ସ୍ପିକର କି ବ୍ଲୁଟୁଥ୍ ହଉ କି ଯାହା ବି ଇୟରଫୋନ୍ ହଉ, କେଉଁଥିରେ ଗୀତ ଶୁଣନ୍ତୁ ନାହିଁ, ଆଟେନସନ୍ ହେଇ ଗାଡ଼ି ଚଲାନ୍ତୁ।
ସାର୍, ମୋର ଆଉ ଗୋଟେ କ୍ୱେଶ୍ଚନ୍ ରହିଲା, ଆପଣ ଯେଉଁ କହୁଥିଲେ ସବୁ ଫିଚର୍ସ ବିଷୟରେ, ବଟ୍ ମ୍ୟୁଜିକ୍ ଫିଚର ହଉ ଆଉ କ'ଣ ଫିଚର ହଉ, ଲୋକମାନେ ଏକ ବହୁତ ଆଟ୍ରାକ୍ଟିଭ୍ ଭାବିକି ଏ ଫିଚର୍ସ ଉପରେ ବେଶୀ ମାନେ ଡିପେଣ୍ଡେଣ୍ଟ ହେଇଯାଉଛନ୍ତି। ତ ୟା ବିଷୟରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଆମର ସବୁ ପ୍ରଡ଼କ୍ଟ ହେଉଛି ମେଡ଼୍ ଇନ୍ ଇଣ୍ଡିଆ। ତ ଇଣ୍ଡିଆରେ ଏତେ ସାରା ଫିଚର ଆସିନି ଯେଉଁଟାକି ଚାଇନାରେ ଯେଉଁ ଫିଚର ଗୁଡ଼ା ଅଛି।
ତ ଆମେ ଇଣ୍ଡିଆରେ ଆମର ଯାହା ଯାହା ଆଭେଲେବୁଲ୍ ଅଛି, ଆମେ ଆପଣଙ୍କୁ ସେଇ ଜିନିଷ ଆପଣଙ୍କ ସାମ୍ନାକୁ ଆଣୁଛୁ। ଯେମିତିକି ଆପଣଙ୍କ ଆଗରେ ଏ ଗାଡ଼ିଟା ଥୁଆ ହେଇଛି, ମେଡ଼୍ ଇନ୍ ଇଣ୍ଡିଆ ପ୍ରଡ଼କ୍ଟ। ତ ଗାଡ଼ିରେ ଆପଣ ଦେଖେଇ ଦେଉଛି କ'ଣ କ'ଣ ଫିଚର ଅଛି। ଯେମିତିକି ଆପଣ କିଲେସ୍ ଏଣ୍ଟ୍ରି ଦେଖିବେ, ଆପଣ ପାୱାର ବଟନକୁ ଡବଲ୍ ଥର ପ୍ରେସ୍ କଲେ ଆପଣ ଗାଡ଼ି ଅନ୍ ହେଇଗଲା। ଠିକ୍ ଅଛି, ଇଏ ଗୋଟେ କିଲେସ୍ ଏଣ୍ଟ୍ରି ପାଇଲେ। ଦେନ୍ ଆପଣ ଏଠି ସିଫ୍ଟ ପାଇଲେ, 1 2 3 ମୋଡ଼୍ ପାଇବେ, କ୍ରୁଜ୍ କଣ୍ଟ୍ରୋଲ ପାଇବେ। ମନେକର ଗାଡ଼ି ଗୋଟେ ସ୍ପିଡ଼ରେ ଯାଉଛି, ଆପଣ କ୍ରୁଜ୍ ମାରିଦେଲେ ଆପଣ ଗାଡ଼ି ଗୋଟେ ସ୍ପିଡ଼ରେ ଲକ୍ ହେଇଗଲା, ଆକୁ କହନ୍ତି କ୍ରୁଜ୍ କଣ୍ଟ୍ରୋଲ। ଦେନ୍ ଆପଣ ରିଭର୍ସ ଗିୟର ପାଇଲେ, ଆପଣ ଏଇଟାକୁ ଆର୍ କରିଦେବେ, ଆପଣ ଗାଡ଼ି ପଛ ଚକ ପଛ ବୁଲିବ। ଆଉ ଗୋଟେ ବଡ଼ ଜିନିଷ ହେଉଛି ଆଣ୍ଟି ଥେଫ୍ଟ ଆଲାର୍ମ। ଆପଣ ଯେତେବେଳେ ଗାଡ଼ିକି ଲକ୍ କରିଦେବେ, ଗାଡ଼ିରେ ଯିଏ ବି ଲାଗିବ, ଆପଣ ଗାଡ଼ି ବଜର ସାଉଣ୍ଡ ଦେବ। ତା ବାଦ କ'ଣ ହେବ? ଚକ ଅଟୋମେଟିକ୍ ଜାମ୍ ହେଇଯିବ। ତ ଯେତିକି ଆପଣ ଗାଡ଼ିରେ ଦରକାର ଫିଚର, ସବୁ ଫିଚର ଏଇ ଗାଡ଼ିରେ ଅଛି। ଠିକ୍ ଅଛି। ତ ବାକି ଯେଉଁ ଅଯଥା ଫିଚର ଗୁଡ଼ା ଅଛି, ସେଗୁଡ଼ା ଆପଣ ବ୍ୟାଟେରୀରେ ଇଫେକ୍ଟ ପକାଇବ, ବ୍ୟାଟେରୀରେ ପ୍ରେସର ପକାଇବ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଏସବୁ ଜିନିଷ ଲାଷ୍ଟିଂ କରିବନି। ମାନେ ଏସବୁ ଜିନିଷର ନା ଗ୍ୟାରେଣ୍ଟି ୱାରେଣ୍ଟି ଅଛି, ମାସେ 2 ମାସ ଚାଲିଲେ ବହୁତ ହେଇଗଲା, ମାନେ ଆର ଡ୍ୟୁରାବିଲିଟି ନାହିଁ। ତ ସେସବୁ ଜିନିଷକୁ ରଖିକି ଆମେ ଆମ ଗାଡ଼ିରେ ସେସବୁର କିଛି ଫିଚର ହିଁ ଦେଇନୁ।
ସାର୍, ମୋ କ୍ୱେଶ୍ଚନ୍ ସେଇଟା ହିଁ ଥିଲା କି ଲୋକମାନେ ମାନେ ଆଜିକାଲି ଯେଉଁ ଏକ୍ସଟ୍ରା ଫିଚର୍ସ ଆସୁଛି, ସେ ସବୁ ଫିଚର୍ସ ପ୍ରତି ଆଟ୍ରାକ୍ଟ ହେଇକି ଗାଡ଼ିକୁ ପରଚେସ୍ କରିଦେଉଛନ୍ତି, ବଟ୍ ଆକ୍ଚୁଆଲିରେ ଜାଣିପାରୁନାହାନ୍ତି କି ଡିସଆଡ଼ଭାଣ୍ଟେଜ୍ କ'ଣ ହେଇପାରେ, ବ୍ୟାଟେରୀ ଲାଇଫ୍ ଉପରେ କେମିତି ଏଫେକ୍ଟ କରିପାରେ, ଏସବୁ ଜାଣିପାରୁନାହାନ୍ତି। ତ ଆପଣ ତାଙ୍କୁ ଇଏ ବିଷୟରେ କ'ଣ ଇନଫର୍ମେସନ୍ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ଆଜିକା ଡେଟ୍ରେ ଭିଡ଼ିଓ ତ ଡେଲି ପଡ଼ୁଛି, ମାନେ କିଏ କହୁଛି 47,000 ଗାଡ଼ି ଦେବି, କିଏ କହୁଛି 48,000 ଗାଡ଼ି ଦେବି। ତ ମୁଁ କହି ରଖିବାକୁ ଚାହୁଁଛି, ଜେଲିଓ ପାଖରେ 49,900 ଟଙ୍କାର ଗାଡ଼ି ଷ୍ଟାର୍ଟ ଅଛି। ତ ଆପଣ 1000 2000 ଟଙ୍କା ପାଇଁକା ଗୋଟେ ନନ୍ ବ୍ରାଣ୍ଡକୁ କ'ଣ ପାଇଁ ଯିବେ? ତ 2000 ଟଙ୍କା କି 2500 ଟଙ୍କା ଅଧିକ ଦେବେ, ଗୋଟେ ବ୍ରାଣ୍ଡେଡ଼ ଗାଡ଼ି ଆପଣଙ୍କୁ ମିଳିବ। ଆଉ ଗୋଟେ ଜିନିଷ ହେଉଛି, ମୁଁ ବହୁତ ସାରା ଭିଡ଼ିଓ ଦେଖୁଛି ଆପଣଙ୍କର, କିଏ ଭଦ୍ରକର ଭିଡ଼ିଓ ପକାଉଛି, କିଏ ସାଲେପୁର, ବହୁତ ସାରା ଭିଡ଼ିଓ ପବ୍ଲିଶ ହେଉଛି। ମନେକର ଭଦ୍ରକର ଭିଡ଼ିଓ ମୁଁ ଦେଖିଲି, ମୁଁ ରହୁଛି ଭୁବନେଶ୍ୱରରେ, ଗୋଟେ ଭୁବନେଶ୍ୱର ଲୋକ ଗୋଟେ ଭଦ୍ରକରୁ ଗାଡ଼ି କ'ଣ ପାଇଁ କିଣିବ? ଠିକ୍ ଅଛି, ଯଦି କିଣିଦେଲେ ମନେକର, ସର୍ଭିସ୍ ଆପଣ କେମିତି ପାଇବେ? ଆପଣମାନେ ଭାବୁଛନ୍ତି ଯେ ଇଏ ପେଟ୍ରୋଲ ଗାଡ଼ି ଭଳିଆ ମୁଁ ଯେକୌଣସି ଗ୍ୟାରେଜ ଯିବି, ଆପଣ ଗାଡ଼ି ରିପେୟାର ହେଇଯିବ। ଏଇଟା କମ୍ପ୍ଲିଟଲି ଭୁଲ। ବ୍ୟାଟେରୀ ଗାଡ଼ି ଆପଣ ଯେଉଁଠି କିଣିବେ, ଆପଣ ସେଇ ସୋରୁମ୍ ବାଲା ହିଁ ସର୍ଭିସ୍ ଦେବ, because ସବୁ ଗାଡ଼ିର ସ୍ପେୟାର ପାର୍ଟ ଅଲଗା ଅଲଗା। ଜେଲିଓର ସ୍ପେୟାର ପାର୍ଟ ଅଲଗା, ଅଲଗା ବ୍ରାଣ୍ଡର ଗାଡ଼ିର ସ୍ପେୟାର ପାର୍ଟ ଅଲଗା। ତ ଭଦ୍ରକର ଯେଉଁ ଭିଡ଼ିଓ ପଡ଼ୁଛି, ତ ଭୁବନେଶ୍ୱର ବାଲା ଯଦି କିଣିବେ, ସିଏ ଆଗକୁ ହଇରାଣ ହେବେ, କଟକ ବାଲା କିଣିବେ, ହଇରାଣ ହେବେ। ଏବେ ସାଲେପୁର ଗୋଟେ ଭିଡ଼ିଓ ମୁଁ ଦେଖିଥିଲି ମଝିରେ ଗୋଟେ। ଠିକ୍ ଅଛି, ପ୍ରମୋସନ୍ କରିବା, ବିଜନେସ୍ର ମୂଳ ମନ୍ତ୍ର ହେଉଛି ପ୍ରମୋସନ୍ କରନ୍ତୁ, ବଟ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ନିୟରେଷ୍ଟ ଡିଲର ପଏଣ୍ଟରୁ ଗାଡ଼ି କିଣନ୍ତୁ। ଯଦି ଆପଣ ଭଦ୍ରକରେ ଅଛନ୍ତି, ଭଦ୍ରକରେ ଗାଡ଼ି କିଣନ୍ତୁ, ସାଲେପୁର ସାଲେପୁର କିଣନ୍ତୁ, କଟକରେ କଟକରେ କିଣନ୍ତୁ। ଆଉ ଗୋଟେ ତ କହି ରଖିବାକୁ ଚାହୁଁଛି, ଜେଲିଓ ଇ ବାଇକ୍ସ ହେଉଛି 3 ବର୍ଷ ଓଡ଼ିଶାରେ କାମ କରି ଆସୁଛି, ଆଉ highest number of dealer point ଓଡ଼ିଶାରେ ଆମର ଅଛି। ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହୁଁଛି, ଆପଣ ଟିକେ ଆଗକୁ ଆସିବେ। ଆପଣଙ୍କୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ମୁଁ ଷ୍ଟାଣ୍ଡ ରେଡ଼ି କରି ରଖିଛି। ଇଏ ହେଉଛି ଆମର ଅଲ୍ ଓଭର ଓଡ଼ିଶାର ଡିଲର ପଏଣ୍ଟ। ଆପଣ ଦେଖିପାରୁଥିବେ, ଓଡ଼ିଶାରେ 30ଟା ଡିଲର ପଏଣ୍ଟ ଅଛି ଆମର ଅଲରେଡ଼ି। ତ ଆପଣ ମନରେ ଡାଉଟ୍ ଆସିଥିବ, ମୁଁ ମନ ଇଚ୍ଛା ଲେଖିଦେଇଛି। ଆପଣ ଏଇଟାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ, ଯେଉଁ ଏରିଆ କହିବେ, ମୁଁ ଆପଣଙ୍କୁ ସେ ଏରିଆର dealer point number with address ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଏତିକି ସାରା ଡିଲର ପଏଣ୍ଟ ଆପଣ ଓଡ଼ିଶାରେ କୌଣସି ବ୍ରାଣ୍ଡରେ ପାଇବେନି। ଯଦି ପାଇବେ, ଚାରିଟା, ପାଞ୍ଚଟା, ଛଅଟା ପାଇବେ। ମୁଁ ଯଦି ଭୁବନେଶ୍ୱରରେ ପ୍ରମୋସନ୍ କରୁଛି, ମୋର ଭଦ୍ରକରେ ବି କାଉଣ୍ଟର ଅଛି, ମୋର ବାଲେଶ୍ୱରରେ ବି କାଉଣ୍ଟର ଅଛି, ମୋର ବାରିପଦାରେ ବି କାଉଣ୍ଟର ଅଛି, ମୋର ଭୋଗରାରେ ବି ଅଛି, ଢେଙ୍କାନାଳରେ ଅଛି, କେନ୍ଦ୍ରାପଡ଼ାରେ ଅଛି, ପ୍ରାୟ ସାଲେପୁର ଅଛି, କଟକରେ ଅଛି, ପୁରୀରେ ବି ଅଛି। ଏବେ ଆମର ଭବାନୀପାଟଣାରେ ଆମର ସୋରୁମ୍ ଖୋଲିଛି। ତ ପ୍ରାୟ ଜାଗାରେ ଆମର ସୋରୁମ୍ ଅଛି। ତ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଇଲେକ୍ଟ୍ରିକ୍ ଭେହିକିଲ୍ କିଣିବାକୁ ଚାହୁଁଛନ୍ତି, ଆପଣଙ୍କ ଲୋକାଲରେ ପ୍ରିଫର୍ କରନ୍ତୁ କିଣିବା ପାଇଁକା। ସେ ଯେକୌଣସି ବ୍ରାଣ୍ଡ ହେଉ, ମୋ ବ୍ରାଣ୍ଡ ହେଉ କି ଅଲଗା ବ୍ରାଣ୍ଡ ହେଉ, ଆପଣ ଲୋକାଲରେ କିଣନ୍ତୁ। ଲୋକାଲରେ କିଣିଲେ କ'ଣ ହେବ? ଆପଣଙ୍କୁ ସର୍ଭିସ୍ ବେଟର୍ ମିଳିବ।
ଜିତେନ୍ଦ୍ର ସାର୍ ଯେମିତି ମେନସନ୍ କରୁଥିଲେ, ତାଙ୍କର ଏତେ ସବୁ ଜାଗାରେ ଗାଡ଼ିର ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ଡିଲରସିପ୍ ବି ଅଛି। ବଟ୍ ସାର୍, ଆଉ ଗୋଟେ କ୍ୱେଶ୍ଚନ୍ ରହିଲା, ଏ ଯେଉଁ ଜାଗା 30ଟା ଜାଗା ମେନସନ୍ କରାଯାଇଛି, ଏଠି ତ ଅଲରେଡ଼ି ଡିଲରସିପ୍ ଅଛି, ବଟ୍ ସେମିତିଆ ଜାଗା ଜାଗାରେ ଭାବନ୍ତୁ ରୁରାଲ୍ ଏରିଆ ଅଛି କିମ୍ବା ଗୋଟେ ଛୋଟ ମୋଟ ଟାଉନ୍ ଅଛି, କିଏ ଯଦି ଇଣ୍ଟରେଷ୍ଟେଡ୍ ଅଛି ଗୋଟେ ଷ୍ଟାର୍ଟଅପ୍ କରିବା ପାଇଁ, ଗୋଟେ ବିଜନେସ୍ ଖୋଲିବା ପାଇଁ, ତ କେମିତି କରାଯାଇପାରିବ?
ଯଦି ଆପଣ ଗୋଟେ ନୂଆ ବିଜନେସ୍ ଚାହୁଁଛନ୍ତି ଆଉ ଇଲେକ୍ଟ୍ରିକ୍ ଭେହିକିଲ୍ ଏଣ୍ଟ୍ରି କରିବା ଚାହୁଁଛନ୍ତି, କାରଣ ଇଲେକ୍ଟ୍ରିକ୍ ଭେହିକିଲ୍ ଗୋଟେ ଫ୍ୟୁଚର୍ ଆମର। ପେଟ୍ରୋଲର ଗୋଟେ ହିଁ ବିକଳ୍ପ ହେଉଛି ଇଲେକ୍ଟ୍ରିକ୍, ଯେଉଁଟାକି ବହୁତ ମାନେ ବେଟର୍ ବିକଳ୍ପ। ଯଦି ଆପଣ ଇଲେକ୍ଟ୍ରିକ୍ ଭେହିକିଲ୍ ଜେଲିଓ ବ୍ରାଣ୍ଡ ସହିତ ଜଡ଼ିତ ହେବାକୁ ଚାହୁଁଛନ୍ତି, ଆପଣ ମାତ୍ର ଆଠଟି ଗାଡ଼ି ନେଇକି, ଆପଣ ଆମର ବ୍ରାଣ୍ଡ ନେଇକି ଆପଣଙ୍କ ଏରିଆରେ ଡିଲରସିପ୍ ଖୋଲିପାରିବେ। ଆଉ ଆଠଟି ଗାଡ଼ିର ଦାମ ଆରାଉଣ୍ଡ ଆପ୍ରୋକ୍ସିମେଟ୍ କହିଦେଉଛି, 5 ଲକ୍ଷ ଭଳିଆ ଇନଭେଷ୍ଟମେଣ୍ଟ ଆସିବ। ତ ଆମ ତରଫରୁ ଆପଣଙ୍କୁ ସପୋର୍ଟ ରହିବ। ଆପଣଙ୍କ ମେକାନିକକୁ ଟ୍ରେନିଂ ହେଉ, ଆପଣ ସେଲ୍ସ ପିଲାକୁ ଟ୍ରେନିଂ ହେଉ, ଆପଣଙ୍କର ୱାରେଣ୍ଟି ଗ୍ୟାରେଣ୍ଟି ସବୁ କିଛି କ୍ଲେମ୍ ଆପଣ ଭୁବନେଶ୍ୱରରୁ ପାଇପାରିବେ। ଯଦି ଆପଣ ଚାହୁଁଛନ୍ତି ଡିଲରସିପ୍ ପାଇଁ କିଛି ବୁଝିବା ପାଇଁକା, ଦେନ୍ ଆମ ଯେଉଁ ନମ୍ବର ଫ୍ଲାସ୍ ହେଇଛି, ସେଇ ନମ୍ବରରେ ଆମକୁ କଲ୍ କଲେ ଆମେ ଆପଣଙ୍କ ନିୟରେଷ୍ଟ ଏରିଆ ଡିଷ୍ଟ୍ରିବ୍ୟୁଟର ଥିବ ଯଦି ତାଙ୍କ ସହିତ ଟାଇଅପ୍ କରି କଥା କରିଦେବୁ, କିମ୍ବା ଯେଉଁଠି ବି ନାହିଁ ଆମେ ଆପଣଙ୍କୁ କ୍ଲିଅର ଜଣେଇଦେବୁ କ'ଣ କ'ଣ କରିବାକୁ ପଡ଼ିବ, କ୍ରାଇଟେରିଆ କ'ଣ।
ପ୍ରିୟ ଦର୍ଶକ ବନ୍ଧୁ, ଯେମିତିକି ଆମେ ଜିତେନ୍ଦ୍ର ସାର୍ଙ୍କ ସହିତ ଚର୍ଚ୍ଚା କରୁଥିଲେ, ସବୁଠୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନାଲ ପଏଣ୍ଟଟା ଆମେ ଆପଣଙ୍କ ଆଗରେ ରଖିଲୁ। ଶସ୍ତାରୁ ହିନସ୍ଥା କେମିତି ନ ହେଇପାରିବେ, ସେଇ ସମସ୍ୟାର ସମାଧାନ ନେଇ ଆସିଛନ୍ତି ଆମ ଜିତେନ୍ଦ୍ର ସାର୍। ତେବେ ସାର୍ ଯେମିତି ମେନସନ୍ କଲେ, ଫିଚର୍ସ ତ ବହୁତ ସାରା ଅଛି, ବଟ୍ ସେତିକି ଫିଚର୍ସ ଆମ ଗାଡ଼ିରେ ଥିବା ଦରକାର ଯେଉଁଟା ଆମ ପାଇଁ ବେନିଫିସିଆଲ ହେବ, ଲାଭଦାୟକ ହେବ। ଯେବେ ଆପଣ ଗାଡ଼ି ବାହାରେ ଚଲାଉଛନ୍ତି, ଟିକେ କେୟାରଫୁଲ୍ ରୁହନ୍ତୁ। ଖାଲିଟାରେ ବ୍ଲୁଟୁଥ୍ ଅନ୍ କରିକି, ମ୍ୟୁଜିକ୍ ସିଷ୍ଟମ୍ ଅନ୍ କରିକି ଅଯଥା କାହିଁକି ସେଟା ୱେଷ୍ଟ କରାଯିବ? ବହୁତ ହି କେୟାରଫୁଲି ଡ୍ରାଇଭ୍ କରନ୍ତୁ, ଟ୍ରାଫିକ୍ ରୁଲ୍ସ ମାନନ୍ତୁ, କାରଣ ଯେବେ ଆପଣ ବାହାରେ ରୋଡ଼ ଉପରେ ଥାଆନ୍ତି, ଘରେ ଆପଣଙ୍କ ପରିବାର ଜନ ଆପଣଙ୍କ ୱେଟ୍ କରନ୍ତି, ଅପେକ୍ଷାରେ ଥାଆନ୍ତି କି ଆମର ଯିଏ ବି ଆସୁଛନ୍ତି, ଆସିବେ, ଆମ ସହିତ ରହିବେ ଆଉ ଆମ ଜୀବନଟା ଭଲସେ ଯିବ। So be very very careful while driving vehicles on the road. ତା ସହିତ ମୁଁ ଧନ୍ୟବାଦ କହିବା ପାଇଁ ଚାହିଁବି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ମୁଁ ରିପୋର୍ଟର ଡିମ୍ପଲ। ଧନ୍ୟବାଦ। ହରେ କୃଷ୍ଣ।